କୋଭିଡ କଟକଣା ଭିତରେ ଚଳିତ ବର୍ଷ ପାଳିତ ହେଉଛି ଶିବରାତ୍ରି। ପୁରୀ ଲୋକନାଥ ପୀଠ ବାବା ବାଲି କପିଳେଶ୍ୱର ପୀଠରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଭକ୍ତ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ଭିତର କାଠ ନିକଟରେ ରହି ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀର ଦର୍ଶନ ବନ୍ଦ କରାଯାଇଛି। ତେବେ ଭୋର 4ଟାରେ ଉଠିବ ଶ୍ରୀ ଲୋକନାଥଙ୍କ ମହାଦୀପ। ସେପଟେ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଗହଳି ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ ସଜାଗ ରହିଥିବା ସହ ଆଇନ ଶୃଙ୍ଖଳା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
କପିଳେଶ୍ୱର ମାନେ ଏଇ ଚାରିପାଖରେ ବିଶ୍ୱାସର ଠାକୁର ସେ, ଯାହାକି ଆମେ ଜାଗର ମେଳାରେ ଆଜି ଆସିକିରି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ କଲୁ। ପ୍ରଭୁଙ୍କ ପାଖରେ ଆଜି ଆମ ମନସ୍କାମନା ପୂର୍ଣ୍ଣ କରିବା କଥା ଆମେ ବର୍ଣ୍ଣନା କଲୁ ଆଉ ପ୍ରଭୁଙ୍କୁ ଆସି ବହୁତ ଖୁସି ଲାଗିଛି।
ଦ୍ୱିପହର ଧୂପ ସରିଲା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ସ୍ନାନ ମଇଲମ, ତାପରେ ଆମର ହେଉଛି ଛତ୍ର ଭୋଗ, ତଡ଼ପ ଲାଗି, କେତକୀ ଲାଗି, ହରିହର ଭେଟ ଆଉ ମହାଦୀପ ଉଠିବ ରାତି 12ଟା। ତ ଦର୍ଶନ କରିକି ଯାଉଛନ୍ତି, କିନ୍ତୁ ବିଶୃଙ୍ଖଳିତ ଚାଲିଛି। କିନ୍ତୁ ମେଳା ଯେମିତି ଯାହା ହେବାର କଥା ସେମିତି କିଛି ହେଲାନି। ଆଉ ଜାଗର ତ ମହାଶିବରାତ୍ରି ଜାଗର, ଯାହାକି ବର୍ଷକେ ଥରେ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତି, ମହାପ୍ରଭୁ କେମିତି ଆମ ଶରୀର ଆରୋଗ୍ୟ କର, କେମିତି ମନର ମନସ୍କାମନା କେମିତି ପୂର୍ଣ୍ଣ କରିବା ପାଇଁ, ଯେମିତି ପାର୍ବତୀ ଜାଗର ପାଇଁ ଜାଗର ଉଜାଗର ହେଇକିରି ଶିବଙ୍କୁ ପାଇବା ପାଇଁ ଯେମିତି ତପସ୍ୟା କରିକିରି ଉଜାଗର କରିଥିଲେ, ସେମିତି ପ୍ରତ୍ୟେକ ଭକ୍ତମାନେ ବି ଯେଯାହାର ମାନସିକ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଦୀପଦାନ କରି ସେମାନେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଜାଗର ଶିବରାତ୍ରି ଉପରେ।
ଆଜି ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଓ ରାତ୍ର 2ଟାରୁ 3ଟା ହରିହର ଭେଟ, ରାତ୍ର 4ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଚରଦା ପଞ୍ଚାୟତରେ ଥିବା କପିଳେଶ୍ୱର ମନ୍ଦିରରେ ଆଜି ମହାଶିବରାତ୍ରି ପାଳନ କରାଯାଉଛି। ଗାଇଡଲାଇନ୍ ମାନି ଭକ୍ତ ମାସ୍କ ପିନ୍ଧି ସାମାଜିକ ଦୂରତାରେ ଦର୍ଶନ କରୁଛନ୍ତି। କପିଳେଶ୍ୱର ମନ୍ଦିର ପଛପଟେ ଥିବା ବାମ୍ଫିର ମାଛ ଓ କଇଁଚ ଭକ୍ତମାନଙ୍କୁ ଆକୃଷ୍ଟ କରନ୍ତି। ବିଶେଷ କରି ଧଳା କଇଁଚ ଦେଖିଲେ ଭଗବାନ ଶିବଙ୍କ ପ୍ରତ୍ୟକ୍ଷ ଦର୍ଶନ ବୋଲି ଭକ୍ତମାନେ ହୃଦବୋଧ କରିଥାନ୍ତି। ତେଣୁ ଭକ୍ତ ମନ୍ଦିରରେ ମହାଦେବଙ୍କ ଦର୍ଶନ ପରେ ବାମ୍ଫି ନିକଟକୁ ଶୃଙ୍ଖଳିତ ଭାବେ ଯାଉଛନ୍ତି। ସେବାୟତମାନଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ହୋଇଛି।
ଖାଲି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁ ଦର୍ଶନ କରି ପଳାବେ।
ରାତିରେ ଦୀପ ଜଳାଜଳି ମନା କରିବେ?
ରାତିରେ ବସି ସେମାନେ ସରକାର ମନା କରିବେ।
ଯେମିତି ଆଗରୁ କରାହଉଥିଲା ସେ ସିଷ୍ଟମ ନାହିଁ?
ଖୁଜି ଖୁଜା କରି ସବୁଆଡ଼ୁ ନୁରି ନୁରା କରି ଆଣୁଛୁ ଆରୁ ଏଇଠାନେ ଚରଦା ମନ୍ଦିର ବିକ୍ରି କରୁଛୁ ଆର୍ ଏଇଟା କୁଟୁମ୍ବ ପୋଷୁଛୁ। ଏ ଫୁଲ ବିକ୍ରି ତା ଟିକେ ମାନ୍ଦା ବିକ୍ରି ହଉଛି ଆଜିକା। ଲୋକ ନାହିଁ, ଭିଡ଼ ନାହିଁ ମନ୍ଦିର।
ପୂଜାଘରଟା ମାନେ ବାହାରେ ହେବା, ସମସ୍ତେ ସେ କୋଭିଡ ନିୟମ ମାନିକରି। ଆଉ ଆମେ ବି ଦେଖୁଛୁ, ନିଜେ ବି ମାନୁଛୁ ଯେ ବିନା ମାସ୍କରେ ମନ୍ଦିରକେ ପଶେଇ ନାଇଁ ଦେବା। ସେଟା ସରକାରଙ୍କ ନିୟମ କି ଠିକ୍ ହେ ଆଉ ଆମର ପବ୍ଲିକ ଲାଗି ଠିକ୍ ବି ହେ।
ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମୋନିଷ ବାନାର୍ଜୀ କହିଛନ୍ତି। ଗୋପରୁ ଜୟନ୍ତ ସେଠୀଙ୍କ ସହ ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।